ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ବି କୁମାର ଗୌର, ଆପଣମାନଙ୍କୁ ନୂଆ ଭିଡ଼ିଓରେ ନମସ୍କାର। ଆପଣମାନଙ୍କୁ ଏବେ ଜିଡ଼ିକା ଗ୍ରାମରେ ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ଆମେ ପଣସ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି, ନିହାତି ଦେଖନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଏବେ ଆମର ମାଉସୀ ପଣସକୁ କାଟୁଛନ୍ତି ବର୍ତ୍ତମାନ ଟଙ୍ଗିଆ ସାହାଯ୍ୟରେ। ଦେଖନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଏବେ ଦୁଇ ଫାଳ ହେଇଗଲା। ଆମର ମାଉସୀ ପଣସକୁ ଦୁଇ ଫାଳ କରିଦେଲା। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓକୁ ଜମା, ସେ ଭିଡ଼ିଓକୁ ଜମା ସ୍କିପ୍ କରି ଜାଣିପାରିବେ ନାହିଁ। ସବୁ ଆମର ମାଉସୀ ଦେଖନ୍ତୁ, ଏବେ ଆମର ମାଉସୀ ପଣସ କାଟୁଛନ୍ତି। ଦେଖନ୍ତୁ, ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିବେ ଟୋଟାଲ୍ ଜାଣିପାରିବେ ନାହିଁ। ସୋ ଦେଖନ୍ତୁ ଆମର ମାଉସୀ କେମିତି କାଟୁଛନ୍ତି, କେମିତି ରନ୍ଧାଯାଏ, କେମିତି କ'ଣ କରାଯାଏ, ସୋ ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଉପରେ ଥାଳି ଛାଣିବାର ସରିଯାଇଛି। ବର୍ତ୍ତମାନ ଏବେ ଛୋଟ ଛୋଟ କରି କାଟୁଛନ୍ତି। ତ ଆମର ଏବେ ପଣସ କାଟିବାରେ ସବୁ ସରିଗଲା। ଏବେ ବର୍ତ୍ତମାନ ଆମେ ଚୁଲିରେ ନିଆଁ ଲଗେଇକି ଆମେ ଯେଉଁ ପାଣି ଗରମ କରିଥିବୁ ସେଇଠି ପକାଇଦେବୁ। ପକାଇଦେଲା ପରେ ଦେଖନ୍ତୁ ଆମର ମାଉସୀ ପକାଇ ଦେଉଛନ୍ତି। ଏଠି ଦେଖନ୍ତୁ, ଏଠି ପକାଇଦେଲେଣି। ଏବେ ଅଳ୍ପ ଅଛି, ଦେଖନ୍ତୁ ସବୁ ସରିଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ମାଉସୀ ଆଳୁ କାଟିବାରେ ଲାଗିଛନ୍ତି। ସେ ଦେଖନ୍ତୁ ଆମର ମାଉସୀ ଦାଦା ଟିକେ ଧୀରେ କାଟୁଛନ୍ତି, କାହିଁକିନା ସ୍ପିଡ଼ କାଟିଲେ ତାଙ୍କର ହାତ ବି କଟି ଯାଇପାରେ। ଏବେ ଆମର ମାଉସୀ ଦେଖନ୍ତୁ ଆଳୁକୁ ପାଣିରେ ଧୋଇବେ। ଫ୍ରେଣ୍ଡ, ଆମର ମାଉସୀ ଦେଖନ୍ତୁ ଆଳୁକୁ ଏବେ ଧୋଇବାରେ ଲାଗିଛନ୍ତି, କାହିଁକିନା ଏଥିରେ ବାଲି ଲାଗିଥିବ, ସେଥିପାଇଁ ଘଷି ଘଷି ଧୋଉଛନ୍ତି। ଦେଖନ୍ତୁ, ଆପଣ ବି ଏମିତି ପ୍ରକାର ରାନ୍ଧିଲେ ଆପଣ ବି ଘଷି ଘଷି ଧୋଇବେ ନା, କାହିଁକିନା ଏଥିରେ ବାଲି ଲାଗିଥାଏ, ସେଥିପାଇଁ ଖାଇବାକୁ ଏତେ ଖାସ୍ ଆସିବନି, ମାନେ ଟେଷ୍ଟ ନୁହଁ। ସୋ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ଜଣାନ୍ତୁ, ଆପଣମାନେ ଭିଡ଼ିଓକୁ କୁଆଡ଼େ କୁଆଡ଼େ ପହଞ୍ଚୁଛି। ସୋ ଦେଖନ୍ତୁ ଆମର ମାଉସୀ ଆଳୁକୁ ଏଥିରେ ମିଶାଇ ଦେଲେ, ପଣସ ଯେଉଁଟା ପକାଇଦେଲେ ପଣସ ତରକାରୀରେ, ଦେଖନ୍ତୁ ପକାଇଦେଲେ, ଆମର ସବୁ ଫାଇନାଲ୍ ହେଇଗଲା। ଏବେ ଆମର ମାଉସୀ ବେସାର ବାଟିବାରେ ଲାଗିଛନ୍ତି। ତ ବେସାର ଟିକେ ନ ପଡ଼ିଲେ ଖାଇବାକୁ ଟେଷ୍ଟ ଆସିବ ନାହିଁ, ସେଥିପାଇଁ ଆମର ମାଉସୀ ଟିକେ ବେସାର ଟିକେ ବାଟୁଛନ୍ତି। ତ ଭିଡ଼ିଓକୁ ଆପଣମାନେ ନିହାତି ଲାଇକ୍ କରିବେ ଭଲ ଲାଗିଲେ, ଆଉ ଯଦି ନୂଆ ହୋଇଥିବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଅଧିକ ମାତ୍ରାରେ ସେୟାର କରିବେ।
ଦି ତିନିଟା କଣ ବେକାର। ବିହା କରିବ ବିହା ତ କିଛି।
କେମିତି ହେଉଛି ବେ?
ବଢ଼ିଆ ହଉଛି।